ନାନୀକି ଛାଡ଼ି ଯାଉଛି। ଅଣ୍ଟାରେ ବାନ୍ଧିଛି, ଅଣ୍ଟାରେ ବାନ୍ଧିଛି, ଅଣ୍ଟାରେ ବାନ୍ଧିଛି ଚିଡ଼ି ଚାଙ୍ଗୁଡ଼ି ଯାଉଛି, ଆମ ଗେଲିକି ଛାଡ଼ି ଯାଉଛି। ଦୁଇ ପଇସାକୁ, ଦୁଇ ପଇସାକୁ, ଦୁଇ ପଇସାକୁ ଭରଣେ ମୁଡ଼ି ଯାଉଛି, ଆମ ଗେଲିକି ଛାଡ଼ି ଯାଉଛି। ତାହିଁରେ ମିଶିଛି, ତାହିଁରେ ମିଶିଛି, ତାହିଁରେ ମିଶିଛି ଦିଅଡ଼ା ଗୁଡ଼ି ଯାଉଛି, ଆମ ହଗୁରିକି ଛାଡ଼ି ଯାଉଛି।
ଆଚ୍ଛା, ରେ ଖାଲି ପର୍ଯ୍ୟନ୍ତ ବଜାଇ ରହୁଥିଲି, ବଜାଉଛୁ ନା କଣ ବାପା?
ବଜା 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 ବା।
ହାୟ ନା ଏ ହାୟ ନା, ସେ ମୁଡରେ ତ ଗୁଡ଼ିରେ ମିଶେଇ ଦେଲୁ।
ଓଲୋ। ହୋ। ହଁ ହଁ।
ହେଲେ ମୁଁ ଏ ପୁରସ୍ତମପୁର ଗାଁର ଚାଇ ପଡ଼ିଶାରେ ବାଣ୍ଟିଲେ ମତେ କଣ କହିବେ କହିଲୁ?
ହଁ।
ହେଡ଼ି କହିବେ ଧୋବାର ବୋଉଟା ମୁଢି ଆଣିଥିଲା ଯେ ଆମେ ସମସ୍ତେ ହେଇଥିଲା।
ହେଇଟି
ହେଲେ ତାଙ୍କ ତ ଗୁଡି ବାହାରିଲା, ଆଉ କଣ ହବ ନା?
କଣ ନାଗୁଛି?
ମତେ କଣ କହିବେ ଜାଣିଛୁ ନା?
ହଇଲୋ, କଣ କହିବେ?
ହେଡ଼ି କେତେ ଖରାପ ଭାବିବେ ଜାଣିଛୁ ନା?
ହଁ, ହ୍ୟାଲୋ, ବୁଢୀଟା ହେଲୁଣୁ ଏତିକି ଜାଣୁନୁ?
ଇମା,
କୁଲାଟି ଧରିବୁ, ଦି ଗୋଡ଼ ସରିକି ବସୁ ପାଛୁଡ଼ି ଦବୁ।
ହଁ,
ଗୁଡ଼ି ଗୋଟା ଆଡ଼େ, ମୁଢି ଗୋଟା ଆଡ଼େ।
ଗୁଡି ଗୋଟା ଆଡେ, ମୁଢି ଗୋଟା ଆଡେ, ତାପରେ
ଆଉ ଗୁଡ଼ି ଦେବୁ ଜୋଇକି, ମୁଢି ଦେବୁ ଏ ସାଇକି।
ହଁ, ଜଇର ଦାନ୍ତ ଭାଙ୍ଗିଯିବ।
ତ ଦାନ୍ତ ଦେଖିକି ତ ମୁଁ ଗୁଡ଼ି ମିଶେଇଛି, ଆଉ ନହେଲେ ତ କଦଳୀ ପକେଇଥାନ୍ତି ଆଉ।
ହଁ, ସତ ନା ମିଛ?
ହଁ, ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା। ତହିଁରେ ମିଶିଛି।
ତହିଁରେ ମିଶିଛି, ତହିଁରେ ମିଶିଛି, ତହିଁରେ ମିଶିଛି ଦିଅଡ଼ା ଗୁଡ଼ି ଯାଉଛି, ଆମ ହଗୁରିକି ଛାଡ଼ି ଯାଉଛି। ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି ବାଙ୍କେଡ଼ା ବାଡ଼ି ଯାଉଛି, ଆମ ନେତାକୁ ଛାଡ଼ି ଯାଉଛି। ଲମ୍ବା କରି ପାଞ୍ଚି, ଲମ୍ବା କରି ପାଞ୍ଚି, ଲମ୍ବା କରି ପାଞ୍ଚି ଦେଇଛି ଛାଡ଼ି ଯାଉଛି, ଆମ ନେତାକୁ ଛାଡ଼ି ଯାଉଛି। କାନରେ ଖୋସିଛି, କାନରେ ଖୋସିଛି, କାନରେ ଖୋସିଛି ଖଣ୍ଡିଆ ବିଡ଼ି ଯାଉଛି, ଆମ ହଗୁରିକି ଛାଡ଼ି ଯାଉଛି।
ନନା ହେ, ତୁମେ କି କର୍ମ କଲ ନନା ହେ? ନନା ହେ, ତୁମେ କି କର୍ମ କଲ ନନା ହେ? ଆପେ ନ ରଖି, ଆପେ ନ ରଖି, ଆପେ ନ ରଖି ପରକୁ
ହଁ,
ଏ ପୁରସ୍ତପୁର ଗାଁର ଯେତିକି ଯୋଉ ନାହିଁ କି ସବୁ ଯାକ ମୁଁ ଘଇତା କରିଦେଇ ଜାଣିଛୁ ନା?
ହଁ, ଏ ଗାଁଟି ଯାକୁ କରୁନୁ, କିଏ ନାହିଁ କରୁଛି କି?
କଲେ କରିବି ମୋ ଇଚ୍ଛା।
ହଁ, କରେ।
ବୁଢା ଘଇତାକୁ
ବୁଢା ଗଇତାକୁ, ବୁଢା ଗଇତାକୁ କରିଛୁ ମନ ନାନୀ ଲୋ, ତୋର କର ମହିନ ନାନୀ ଲୋ।
ଆରେ ନନା, ଏ ନନା, ନନା ରେ।
ଓଲୋ। ଓ। କଣ ଲୋ?
ଆରେ ଆଉ କେତେ ଦୂର ରହିଲା ରେ ଜୋଇଁର ଗାଁଟା?
ଓଲୋ। ଏଇଠି ଲୋ ନାନୀ, ଏଇ ଦେଖୁ ନଦୀ ହୁଡ଼ାଟା।
ଥା ଥା ଥା।
ଦେଖେ ଦେଖେ ଦେଖେ, ଏଇ ଦେଖେ, ନାଇଟ୍ ଦଉଛି ଲୋ, ନଦୀର ନାଇଟ୍ କ୍ଲିୟର ଦଉଛି ଆଉ।
ହଁ, ଏଥର ଦେଖେ।
ଏ ଦେଖେ, ଏ ନାନୀ, ଏଠି ଦେଖେ, ଏ ନଦୀ ହୁଡ଼ାଟା ଦେଖିଲୁ?
ହଁ, ସତ ଦଉଛି ତ।
ନଦୀ ହୁଡ଼ାରେ ହୁଡ଼ାରେ ଯିବୁ, ତା ତଳକୁ ଗଲେ ପାଇବୁ।
ହଁ, ହରେ ମୋର କକ୍ଷା ପାଇନା ପୋଖତା ରେ। ହରେ କୋଷ୍ଟିଆ, ଏତେ ଲୋକରେ କଣ ମତେ ତୁ ପାଇବାରେ କହୁଛୁ କୋଷ୍ଟିଆ?
ହଇଲୋ, ହଁ, ନାଇଁ ଲୋ ନାନୀ, ଏ ନଦୀ ହୁଡ଼ା ତଳେ ଆମ ଜୋଇଁହର ଘର।
ଜୋଇଁର ଘରେ କିରେ? ଆଚ୍ଛା, ଜଲ୍ଦି ଜଲ୍ଦି ଚା।
ଚାଚା, ବେଳ ବୁଲିଲେ ଲୋ ନାନୀ। ଏ ଓ
ଏ ନା ଦେଖୁଛୁ ନା ରାତି ହେଇକିରି ଆସିଲାଣି।
ହଁ,
ହେଡି ସେ ନଦୀ ହୁଡ଼ାରେ ଯଦି ଭାଲୁ ଫାଲୁ ଥିବ ତାହେଲେ ମତେ ଛୋ।
ଚୁପ୍।
ଆଉ ଯାଇ।
ଏ ରରେ, ତୁ ଏତେ ଆଉ ନା ଆଉ କୋଷ୍ଟିଆ, ଏବେ ଆମେ ପୁରା ଇଏ ଆଉ ଦିଅ।
ହଇଲୋ ନାନୀ, ଆଉ କଣ ଭାଲୁ ଅଛି ଯେ ତତେ ଛୋ ନାଇଁ?
କୋଷ୍ଟିଆଟା ତୁ ହେଲେ ଏମିତି କଣ କହୁଛୁ?
ସବୁ ଭାଲୁ ଏ ଯୋଉ ବନ୍ୟା ବାତ୍ୟା ଆଇଲେନି କି ଲୋ, କୋଭିଡ ରେ ପଳେଇଲେ।
ହଁ, ପଳେଇଲେ। ଆଚ୍ଛା, ଜଲ୍ଦି ଜଲ୍ଦି ଚା।
ଚା ଚା, ବେଳ ବୁଲିଲା ଲୋ ନାନୀ।
ନନାରେ, ମତେ ଭାରି ଦୁଃଖ ଲାଗିଲାଣି ରେ ନନା।
ଓ ଲୋ, କାହିଁକି ଲୋ ନାନୀ?
କାହିଁକି ନା ଏବେ ଦେଖ, ତୋ ପାଖରେ ଥିଲି 4-6 ମାସ ହେଲା, ତୋର ମୋର କେତେ ହସ ଗମା କରିଥିଲି।
ହଁ ହଁ ହଁ, ଆଉ
ଏବେ ସେ କୋଷ୍ଟିଟା ପାଖକୁ ଯିବି, ସେଟା କୋଷ୍ଟିଟା ଖାଲି ମଦୁଆଟାରେ
ହଁ, ନାଇଁ ଲୋ ନାନୀ,
ମତେ ଖାଲି ଦିନ ରାତି ପିଟୁଛି ରେ।
ନାଇଁ ଲୋ ନାନୀ, ଜୋଇଁ ଆଉ ମଦ ଖାଇବନି, ତତେ ଆଉ ପିଟିବନି।
କିଏ କହିପାରିବ?
ହେଡି ଜୋଇଁ ଖାଲି ଏବେ
କହିବାକୁ ନାହିଁ ହେ ସାନ୍ତେ। ହେଡି ଯୋଉ ମାରୁଛି ରାତିରେ ଆଉ କହିବାକୁ ନାହିଁ,
ତୁ ଗୋଟେ କାମ କରୁନୁ,
ମୁଁ ସମ୍ଭାଳି ପାରୁନି।
ତତେ ତ ବାଡେଇଲେ ତୁ ମାଷ୍ଟର ଘରକୁ ପଳଉନୁ ରାତିରେ, ମାଷ୍ଟର ଘରକୁ ରାତିରେ ପଳଉତୁ।
କୋ ମାଷ୍ଟର? ଏ କୋଷ୍ଟିଆ ସୀମା ପାଖକୁ ଗଲି ଯେ ଗୋଟେ ଦିନ କହିଲା, ନାଇଁ ତୁ ଆ ନା ମୋ ପାଖକୁ, ତ କହିତା ତତେ ଆଉ ଥରେ ମାରିବ।
ଏ ଚାଚା, ବେଳ ବୁଲିଲା ଲୋ ନାନୀ, ଆ ଚାଲ ଏ
ଆଚ୍ଛା, ଜଲ୍ଦି ଜଲ୍ଦି ଚା।
ଆଉ ଯାଇ।
ରଜକ ନାରୀ ତୋରାରେ ବାହାରେ ଚତୁରୀ, ରଜକ ନାରୀ। ନନାରେ, ମନ୍ଦ ମନ୍ଦ ହାସେ ମନ୍ଦର ନାସେ, ମନ୍ଦ ମନ୍ଦ ହାସେ ମନ୍ଦର ନାସେ, ଛନ୍ଦ ସେ ଥିଲେ ସେ ନାହିଁ ଜାଣି କରି ରଜକ ନାରୀ।
ଲୋ। ରଜ ତୋରେ ବାହାର ଚତୁରୀ ରଜ କନାରୀ କେ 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 କେ। ହ୍ୟାଲୋ ନାନୀ,
ନିହିଚି ଦଇବ କହିଲେ କି ହେବା, ନିଚି ଦଇବ କହିଲେ କି ହେବା, ନୋହିବା ତା ଭାବ ମନ ରୂପା ସରି ରଜକ ନାରୀ।
ନାନୀ, ଏଇଟା ଜାଣିଲୁ କି ଲୋ? ଏଇଟା ସୁତିଟା, ସୁତିଟା।
ହଁ, ଏ ପୁଅ, କାହାକୁ କାନ୍ଦା ହେଲା ବେଳକୁ ତତେ ପୁଅ ହସ ବନ୍ଦ ଲାଗିଛି ରେ ପୁଅ।
ଏଇଟା ବଜେଇଲେ ବାଜୁଛି। କାଇଁ କାନ୍ଦୁଛୁ ଲୋ ନାନୀ?
କଣ କରିରେ ନନା, ଆଉ ସେ କୋଷ୍ଠିଟା ମଦୁଆଟା ସବୁଦିନ ଖାଲି ମତେ ପିଟୁଛି।
ଜଇଁ ଆଉ ମଦ ଖାଉନୁ ଲୋ, ଖାଲି ଠିପି ଖୋଲୁଛି।
ସେ ତ ଠିପି ଖୋଲାକୁ ଆଗା ଭୟରେ ଆଉ।
ସେଇଟା ଏକା ମଦ କି?
ହଁ।
ଏ ଚା ଚା ଚା, ମୁଁ କହିଦେଇ ଜଇଁକି ଚା।
ହେଲେ ଏଇଟା କଣ ରେ ନନା?
ଏଇଟା ସୁତିଟା ଲୋ।
ସୁତିଟା?
ଏଇଟା ଦେଖେ।
କାଇଁ?
ବଜେଇଲେ ବାଜିବ।
ବଜେଇଲେ ବାଜିବ?
ଦେଖେ।
କାଇଁ? ଏ ମାଷ୍ଟେ, ମାଷ୍ଟେ, ମୋ ଭାଇର ଦେଖୁଛ ନା କିନ୍ଦିକାର ବଜେଇଲେ ବାଜୁଛି। ହଁ, ତମର ବଜେଇଲେ ବାଜିବ? କାଇଁ ତମର ବଜେଇକି ଏ ଦିଲୀପ ଭାଇନା, ଏ କୋଷ୍ଟିଆ ଷୋଳ କୋଷ୍ଟିଆ ପାଞ୍ଚ ହାତ କହୁନ ଗାଁରେ।
ହେଲୋ ନାନୀ, ସେ ମାଷ୍ଟର ଆଗାଡେ ପଛାଡେ ନାଡି ଖଞ୍ଜିଛି।
ଏ ମାଷ୍ଟର କିଛି ଭଲ ନାହିଁ ନନା।
ନାଇଁ, ଭଲ ନାହିଁ।
ଖାଲି ହସୁଛନ୍ତି ଏକା, କିଛି ଏଇଟା ତ ବେଶୀ ହଉଛି ଆଉ।
ଏ କିଛି କର, ଏ ମାଷ୍ଟର ଚା ପିଉଛନ୍ତି, କିଛି କର, ନାଇଁ, ଚାଲେ।
କିଛି କହିନି। ଭଲା ତା ଚାହାଣୀ ମନ ନିଏ କିଣି, ଭଲା ତା ଚାହାଣୀ ମନ ନିଏ କିଣି, ଗଲାଣି କି ଜାଣି ଭଙ୍ଗି ସେ ଚତୁରୀ ରଜ କନାରୀ। ନନାରେ, ଆହୁରି କେତେ ଦୂର ଅଛି ରେ ନନା?
ଓଲୋ। ଚାଲ ନାନୀ, ଏଇଠି ପାଖେ ଗଲାଣି ଲୋ, ଚା ଚା ଚା।
ପାଖେଇଲା?
ହଁ, ଏଇଠି।
ଆଚ୍ଛା, ଜଲ୍ଦି ଜଲ୍ଦି ଚା।
ଚାଲ ନାନୀ,
ସଙ୍ଗୀତ ଯେ ବୃତ ରଙ୍ଗିଆ ହିତ, ସଙ୍ଗୀତ ଯେ ବୃତ ରଙ୍ଗିଆ ହିତ, ଭଙ୍ଗିତ ଏ ଗୀତ ଯୋଗୀନ୍ଦ୍ର ଉଚାରି ରଜ କନାରୀ। କଣ ନନା, କରେଣ୍ଟ ମାରିଲା ଭଳିଆ ହଉଛୁ? ଆ
ହ୍ୟାଲୋ ନାନୀ, କିଏ ଲୋ ଏଇଟା ମତେ ମାରି ମାରି ପେଲି ଦେଲା?
ଏ ନନା, ତୋ କାଣ୍ଡିକି ମାରିଲା କି ରେ?
ନାଇଁ ଲୋ, ମୋ ପିଠିକି ମାଇଲା ଲୋ।
ପିଠିକି ମାରିଲା?
ମୁଁ ଅଛି କି ଧାଇଁ ପଳେଇ ଆଇଲି, ତୁ ତ ଆଗକୁ ପଳେଇଲୁ, ଆଉ ତତେ ମାରିଥିବ।
ନତେ ମାରିନି, କଥା କଥା ମାରା ହେଲା କି ନନା?
କିଛି ନାଇଁ ଲୋ, ମୁଁ ଧାଇଁ ପଳେଇ ଆଇଛି।
ଧାଇଁ ପଳେଇ ଆଇଛୁ?
କିଏ ଲୋ ଏଇଟା?
ଚାଲୁ ତାର ଦେଖୁ।
ମୁଁ ଦେଖି।
ଆଉ କିଏ ଦେଖିବ? ମୁଁ?
ତୁ ଦେଖ।
ନାଇଁ, ମୁଁ ରରେ କୁଷ୍ଟିଟା କିଏ କଥା ହେଲା ଲୋକ ଘୁରୁ ହଉଥିବା।
ଏଇଠି ନାନୀ, ଦେଖି କିଏ ରେ ଏଇଟା? ଏଇଠି ନାନୀ ଧ।
କଣଟା?
ଏ ବୁଜୁଳାଟା ଲୋ।
ମତେ ତ ତୁ ସବୁଦିନ ଏଇଟା ଧରଉଛୁ ରେ ଆଉ।
ଆଜି ତତେ ପଇଟେ ଧରେଇଲି।
ମତେ ପଇଡ଼? ଏ କୋଷ୍ଟିଆ ଜଡା ପିଇଦେଲା ପଇଡ଼ଟା। ଆରେ ପାଞ୍ଚ ହାତ ଏ ରରେ, ଏତେ ସୋର ନା, ପାଞ୍ଚ ହାତ ଏନେ ସୋରଉଛନ୍ତି।
ଏ ନାନୀ, ତୁ ଯା।
ଆ କଣ ମୁଁ?
ତୁ ଯା ଲୋ ଏଇଠି।
ଦେଖ ହେ, ଏ କୋଷ୍ଟିଆ ମରଦ ହେଇକିରି କିନ୍ତୁ ମତେ ଘୋରୁଛି।
ଏ ନାନୀ, ତୁ ଯା ଯା ଯା।
ଯା। ହଇରେ କି ତୁ କଣ ହେଲା?
ଯା ଲୋ, ଦେଖୁ କିଏ ସେଟା, ଭୂତ କି ପ୍ରେତ କଣ?
ତୁ ଡର ନା ନନା, ମୁଁ ମାଇପି ଲୋକଟା ସେଇଠିକି ଯିବି ରେ? ତୁ ଆଗା ଯା।
ମୁଁ ଯିବି?
ଏଇଠି ଛାତିକି ଦମ୍ଭ କରେ।
ହଁ, ଏ ଲୁଗାପଟା ମାରା କରିଦେଲାନି ଏଇଟା।
ଯା ଯା।
ଯିବି?
ହଁ। ରରେ ପାଞ୍ଚ ହାତିଆଟା। ଜାଣିବେ ରେ ପାଞ୍ଚ ହାତିଆ ଏନେ ତମର କଣ ଆଉ ଥିଲା ଯେ ମୋ ପାଟିରୁ ବାହାରିବ ସମାନ।
କେରା କେରା କରିଦେଇ ର ବୁଝିଲୁ, ଆଉ କହିବନି ମୁଁ ଠିଆ ହେଇଛି। ମୋ ଆଖିକି ଦୁଶୁନି, ତମେ କହିବ ନା ମୁଁ ଠିଆ।
ତମେ କଣା ହେଇଯାଇଛି କି?
କଣ ଲାଗୁଛି, ଖାଲି କେରେ କେରା କରିଦେବି।
ଏ ନାନୀ।
କଣ ରେ?
ଚିହ୍ନି ଦେଲି ଲୋ ନାନୀ, ଚିହ୍ନି ଦେଲି।
କିଏ ନନା ସେଇଟା? କିଏ?
ଏ ଯୋଉ ଆମର ଖଣ୍ଡିଆ ବିଡି ଚୋର।
ଖଣ୍ଡିଆ ବିଡି ଚୋର?
ଯାଉ ପେଟା।
ଯାଉ ପେଟ।
ଆମର ଯୋଉ ବଳଦ ଜଗୁନଥିଲା କିଲୋ?
ହଁ।
ପୋଢ ଜଗାଳି।
ହଁ।
ଆମ ଜୋଇଁ ଲୋ।
ସତ ନା ମିଛ? ଆମ ତୋ ଜୋଇଁଟା?
ହଁ।
ଆଉ ଯା ତାର ଦେଖେ। ନାଇଁ।
ଜୋଇଁ ଲୋ।
ହଁ, ଏଠି ଗୋଟେ କାମ କରେ, ଯା ତାକୁ ନମସ୍କାର କରେ।
ଦେଖି। ନମସ୍କାର କରି।
ହଁ।
ଏଠି ଜୋଇଁ।
ହଁ।
ଦଣ୍ଡା ବାଟ।
ହଳ ଶଗଡ଼ ଯାଉ।
ବଢିଆ ବଢିଆ ବଢିଆ।
ମୋ ନନା କଣ ଖୁସି ହେଇଗଲା। ସୀମାଇନା, ମୋ ନନା ଖୁସି ହେଇଗଲା, କଣ ହେଲା ରେ?
ନାଇଁ ଲୋ ନାନୀ, ମୁଁ ଜୋଇଁକି କହିଲି ଜୋଇଁ ଦଣ୍ଡ ବାଟ। ଜୋଇଁ କହିଲା ହଳ ଶଗଡ଼ ଯାଉ, ହଳ।
ହଳ ଶଗଡ଼ ଯାଉ ବୋଲି କହିଲା। ଆରେ ପୁଅ, ଦଣ୍ଡା ବାଟରେ ହଳ ଶଗଡ଼ ଦିଅନି, ଆଉ କଣ ଟ୍ରେନ ଗାଡି ଦିଅ କି ରେ ପୁଅ?
ଏ ଦଣ୍ଡ ବାଟ ହେଲେ କଣ ଏ?
ଜାଣିନୁ କି? ଜାଣିନୁ?
ନାଇଁ।
ଏ ଯୋଉ କହୁନାହାନ୍ତି କି ଆମ ଗାଁ ଯୋଉ ଅଛି ତଳ ଦଣ୍ଡା, ଉପର ଦଣ୍ଡା, ମଝି ଦଣ୍ଡା।
ଓ, ବଡାଗଳ ଦଣ୍ଡା କିଲୋ?
ହଁ।
ଓ, ସେ ତ ହଳ ଶଗଡ଼ ଯାଉଛି ଆଉ।
ଆଉ ଗଲା।
ଏମିତି କହିଲା।
ଏଠି ଗୋଟେ କାମ କରେ, ଯା କହ ଓଳିକି।
ଓଳିକି?
ହଁ।
ଏଠି ଜୋଇଁ।
ହଁ।
ନମସ୍କାର।
Good morning, good morning, good morning.
ବଢିଆ ବଢିଆ ବଢିଆ।
କଣ ହେଲା ରେ?
ମୁଁ ଜୋଇଁକି କହିଲି ଜୋଇଁ ନମସ୍କାର।
ହଁ।
ଜୋଇଁ କହିଲେ good morning, good morning, good.
ନା, ଗୁଡ ମର୍ଣ୍ଣିଂ ହେଲେ କଣ ରେ?
ଏଇ ଗୁଡ ମର୍ଣ୍ଣିଂ।
ହେଡି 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 ଏଡା ହେଡି, ଏଇଟାକୁ ପଚାରେ।
ନା।
ପଚାରେ।
ସେ ପାଠ ପଢିନି।
ପାଠ ପଢିନି।
ଅ ଆ ଫେଲ ହେଇଥିବ। ଆରେ ପିଲା, ଏ ଗୁଡ ମର୍ଣ୍ଣିଂ ହେଲେ କଣ ରେ?
କଣ କଣ?
ତୋ ବୋ ବାବା କୁଣ୍ଡା ଦେଇକିରି ପାଠ ପଢେଇ ଦିଏ ରେ ପୁଅ, ହେଲାନି? ଆରେ ବାପା, ଏ ଗୁଡ ମର୍ଣ୍ଣିଂ ହେଲେ କଣ ରେ?
କଣ କଣ?
ଇଏ ହଁ ପିଲା କଣ? ଆରେ ପୁଅ, ଗୁଡ ମର୍ଣ୍ଣିଂ ହେଲେ କଣ?
ଶୁଭ ସକାଳ।
ତୋ ବୋପା ମାକୁ ଧନ୍ୟବାଦ ରେ, ବୁଝିଲୁ? କୁଣ୍ଡା ଦେଇକିରି ପାଠ ପଢେଇ ଦିଲ କି ରେ? ହଇରେ, ରାତି 12ଟା କି 2ଟା ହେଲାଣି, କେତେରେ 3ଟା କି 4ଟା ହବଣି, କହୁଛି ଶୁଭ ସକାଳ ହେଲେ ଗୁଡ ମର୍ଣ୍ଣିଂ। ଦେବର ପୁଅ ପଢିକିରି ଆଉ ଏକରୁ
ଏ ନା, ଏ ସେ ପିଲାଟା ଉପରେ କଣ ରାଗୁଛୁ କାହିଁ କହିଲୁ? ସେ ପିଲାଟା ଠିକ କହିଛି, ବୁଝିଲୁ? ଗୁଡ ମର୍ଣ୍ଣିଂ ମାନେ ଶୁଭ ସକାଳ। ସେ କଣ ଜାଣିଛି କି ରେ, ରାତି 2ଟା କି 4ଟା ହେଲାଣି ବୋଲି?
ଏମିତି କି?
ହଁ।
ଗୁଡ ମର୍ଣ୍ଣିଂ ହେଲେ ଶୁଭ ସକାଳ।
ହଁ।
ହେଲେ ଜୋଇଁ
ହ୍ୟାଲୋ,
କଣ ବା?
ଆଲୋ, ତୁ ତ ଆସିଲୁ ଆସିଲୁ।
ଏ ନା।
ଏ ଶଳା।
ଜୋଇଁ ଡାକିଲାଣି, ତୁ ଏଟା ତୋର ଧରେ।
ଆଲୋ ଏ ଶୁଣ, ତୁ ତ ଆସିଲୁ ଆସିଲୁ, ଏ ଶଳା ପ୍ରେମ ଗୋଟେ କଣ ଆଣିଥିଲୁ?
ଏ ମରକ ଖିଆ, ଏତେ ଲୋକରେ ତୁ କଣ ମତେ ପ୍ରେମ ପଚାରୁଛୁ?
ଆଉ କଣ?
ଇଏ ମୋ ଭାଇ ପରା।
କଣ କହିଲୁ? ଏ ତୋ ଭାଇ?
ଇଏ ମୋ ଭାଇ।
ତୋ ଭାଇ?
ଶୁଭୁନି?
କେଲା।
ଜୋରରେ କହିବି?
ହଁ, ପଠାଣି ଟିକେ।
ଇଏ ମୋ ଭାଇ।
କଣ କହିଲୁ?
କିଳା ମାନ କେଲା।
ଇଏ ତୋ ଭାଇ?
ମୋ ଭାଇଟା
ଓହୋ, ମରିଗଲୁ ଏ, ମରିଗଲୁ। ଓହୋ।
ଏକାଥରେ ସୁଝି ଯାଇଥିବ।
ବୁଝିଲେ ତ
ମାଷ୍ଟେ ହେଡି।
ଶଳା।
ମହାପୁରାର ବେଲପତ୍ରୀ ପଡିଆ, କିନ୍ତୁ ଏ କୋଷ୍ଟିଆର ମୋଠୁ ମାଡ଼ ଖାଇବାର ପଡିଆ ନାହିଁ।
ମୋ ନାନୀ ମାରିବ ମାରିବ, ନାନୀ ପରେ ମୁଁ ମାରୁଛି।
ବୁଝିଲେ କି ଅବଧାନୀ? ଶଳା, ଏ କଳି ଯୁଗରେ ଭାଇ ଭଉଣୀ ଟାପରା ହଉଛନ୍ତି କି?
ଅଧିକାରୀ।
ନାଇଁ, ଆଉ ତାକୁ ପଚାରିଲେ ଏଇଟା କିଏ? କହିଲା ଏଇଟା ମୋ ଭାଇ ଟାପରା ରେ।
ହଁ।
ଏମିତି କହିଲା।
ଧନ୍ୟ ମାଷ୍ଟର ହେଡି।
ଆଉ ସିଏ ତ ଏମିତି କହିଲା ଆଉ।
ଆଜ୍ଞା ମାଷ୍ଟର, ତା ମାଇକିନା ତତେ ତାକୁ ବାଡେଇଲା ହେଲି, ସେ ତମକୁ ବାଡଉଛି। ତମେ ଭଲ କାରଣ
ଏ କଣ ହେଲା କୁହ?
ହଁ, ହେଲା କଥା ହେଲାନି, ଆକୁ ଘୋଡ଼ି ଦେ।
କାହାକୁ?
ଆକୁ।
ଇମା, ଏବେ ଆଇଲା ମୋ ଭାଇଟା, ଏବେ ଏକା ଘୋଡ଼ି ଦେଇକି।
ଶୁଣେ କହୁଛି।
ହଁ।
ଚୁଲିରେ ବିରାଡ଼ି ଶୋଇଛି।
ହଁ।
ହାଣ୍ଡିରେ ଖଣ୍ଡିଆ ଚିତ ମଧ୍ୟ ନାହିଁ।
ହଁ।
ଆଉ ଘୋଡ଼ି ତାକୁ।
ହେଡି, ମୋ ଭାଇ ଆଉ ବେଶୀ ଖାଉନି ଏ।
ହଁ।
2020ରେ ଯୋଉ ଲକଡାଉନ ହେଲାନି, ସେ ଲକଡାଉନ ରେ ଯୋଉ ମାଡ଼ ଖାଇଲା ମୋ ଭାଇ, ପୁଲିସ ଯୋଉ ଗୋଟେ ଗୋଟେ ବାଡେଇଲେ, ଖାଲି ଗାଣ୍ଡିକି ପିଠିକି ଗାଣ୍ଡିକି ପିଠିକି, ପେଟୁଟା ତାର କୁଆଡେ ଶୁଖିଗଲା ଆଉ।
ହଁ। ଶୁଖିଗଲାଣି ନାଇଁ?
ହଁ, ଆଉ ବେଶୀ ଖାଉନି, ଅଗ୍ନିବନ୍ଦିଆ ହେଇଯାଇଛି। ଏ ଭାଇ ଆରେ।
ହେଲେ ସବୁ କେତେ ଖାଉଛନ୍ତି?
ଦେଖୁନ, ପୁରା ପେଟୁଟା ଶୁଖିଗଲା।
ହଁ ତ ଆଉ।
ମୋ ଭାଇ ଆଉ ବେଶୀ ଖାଉନି, ଜାଣିଲ କି?
ହଁ।
113ଟା ପଡେ।
ଶଳା, 13ଟା ବଡ ସବୁ ଖାଉଛ କି?
ଏଠି ଜୋଇଁ।
କେତେ କମ ଖାଉଛ?
ଏ ଲକଡାଉନ ଠୁ ଆଧାର ଛାଡି ଦେଇଛି।
ଖାଲି ବୋଇତାଳୁ ହରିଆ ତିନି ଚାରି ଗୁଳା ଖାଉଛି।
ବୋଇତାଳୁଟା ତ ବଡ଼ ଛୋଟ ଜିନିଷଟା, ସବୁ ତିନିଟା ଚାରିଟା ଗୁଲା ହେଲା।
ଏଇଠି ହେଇଥିବ।
କଥା ହେଲାଣି, ମୋ ଘରେ ଖାଇବାକୁ କିଛି ନାହିଁ।
ହଁ,
ଆଲୋ ଏଇ, ଆଚ୍ଛା, କାଇଁ ପେଟୁଟା ଟିକେ ମାପିବି ନା?
କିଛି ନାହିଁ। ହଁ, ମାପୁନ।
କାହିଁ ଦେଖିବା। ଇଏ ବୋପା,
କଣ ହେଲା ନନା ଏମିତି ହଉଛୁ? ଓ ଆଁ
ଏଲୋ ନାନୀ କହିଲା ପେଟଟା କେଡ଼ର ହେଇଛି, ଆରଥର ଦେଖିଲା ଏଟେ ହେଇଥିଲା, ଏବେ ଶୁଖି ଯାଇଛି ପରା ଲାଗୁଛି।
ହଁ ହଁ ହଁ,
କହିଲା କେଡ଼ର ହେଇଛି, ଆଣ୍ଠୁ ପକେଇ ମାପିଲା, କହିଲା ଇଏ ବୋପା।
ଓ ତମେ ଡାକିଦେଲ, ତମେ
ପଳେଇଲା ପଳେଇଲା।
ପଳେଇଲା। ଆଉ ତୁ ଡାକୁଛୁ ପଳେଇଉନି।
ଏଇ ଏଇଠି ଅଛି କିରେ?
ଏ ନା ଏ ତୁ ଯା ରେ, ଜଇଁ ତତେ ଘୋଡୁଛି, ତୁ ଯା ରି।
ଶୁଖିଗଲା। ଓ ଲୋ, ହଁ ହଁ, ହେଇଠି ଜଇଁ ତତେ ଘୋଡ଼ୁଛି, ତୁ ଯା ହାରି।
ମୁଁ ଯିଏରି, ମୁଁ ଯିଏରି।
ହଁ, ଯା, ଜଇଁ ତତେ ଘୋଡ଼ୁଛି ଆଉ ଯା
ହଉ ଯାଉଛି।
ଆଲୋ ଏ ତୁ କୁଆଡ଼େ?
ଯା।
ହେ ଶୁଣ,
ହେടി 10 ଟଙ୍କା ଧରିକି ଯା, ଲକଡାଉନ, ରାତି ରାତି ଗାଁକୁ ପଳଉ।
ଆରେ ଶୁଣ, ସିଏ ତ ପଳେଇବ, ତମେ ଏଇଠି ରହି କଣ କରିବ?
ଆରେ ଜଇଁ 10 ଟଙ୍କା ଦେଇ
ହଁ,
ଏ କୋଷ୍ଟିଆ ପୁଡ଼ିଆ କାଟୁଛି ମତେ ପଇସା।
କାଢିକି ଦେଇ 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 ଯା।
ହେଲେ ସିଏ ତ ପଳେଇବ, ତମେ ଏଇଠି ରହି କଣ କରିବ?
ହଁ, ରାନ୍ଧିବି ବାଢିବି ତତେ ଖାଇବି,
ତମେ କଣ କରିବ? ଶଳା ରାନ୍ଧିବ ବାଡୁ ମତେ ଖାଇବ, ହେଲେ ତମ ଭଉଣୀଟା ରାଣ୍ଡ ହେଇଯିବ ଯେ।
ଖାଇଦେବି ତ ରାଣ୍ଡ କଣ ହବ?
ଆଲୋ ଏ, ଆଲୋ ଶୁଣ, ତୋ ଭାଇ କଣ କହୁଛି ବୁଝିଲୁ?
କଣ ବା କଣ କହିଲା ମୋ ଭାଇ?
କହୁଛି ରାନ୍ଧିବି ବାଢିବି ତତେ ଖାଇବି।
ହଁ, ଇମା ଏମିତି କହିଲା?
ହଁ
ହରେ କୋଷ୍ଟିଆ, ମୋ ଘଇତାକୁ ତୁ ଖାଉ ଆଉ ମୁଁ କୋର୍ଟରେ ପାଞ୍ଚ ହାତିଆ। ତୁ ତ ଅଥଟା କୋଷ୍ଟିଆ, ତୁ କଣ ଜାଣୁ ରେ ପାଞ୍ଚ ହାତିଆ?
ବର୍ଷ ହେଲା କିଏ ପଚାରୁ ନଥିଲା ଯେ ମୁଁ ରଖିଥିଲି, ତିନିଟା ପିଲାର ମା ହେଇଛି, ବୁଝିଲ?
କିଏ? ହରେ କୋଷ୍ଟିଆ, ତୁ ଦେଖିଥିଲୁ କି ପାଞ୍ଚ ହାତିଆ?
ହଁ, ମତେ କହୁଛି କଣ ନାଗୁତ ଖାଲି କନ କନ ମୁହଁ।
ନାଇଁ, ଖାଲି ତ ଛନ ଛନ
ନାଇଁ ହେ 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 ନାଇଁ ହେ ଏଇଠି
ହେବାକୁ ଆଇଛି, ହେବି ମୋ ଇଚ୍ଛାରେ ମୁଁ ହେବି।
ହଁ,
ତୁ ହେଇଠି ଭଲରେ ଖାଲି କନ କନ ହଉଛି ପରା ନାଉଛି। ମୁଁ କହିଲି ରାନ୍ଧିବା ବାଢିବା ଆମେ ଖାଇବା, ତାକୁ କଣ ଓଲଟା ସୋଲଟା କହୁଛ?
ଏମିତି କହିଲ?
ହେ
ଭାଇ କେ ମୋ ଭାଇ କେଡ଼େ ସୁନ୍ଦର କଥାଟି କହିଲା, ତମେ କଣ ଇନକାର କଥା କହୁଛ ବା?
ହଁ, କଣ କହିଲେ?
କହିଲା ରାନ୍ଧିବ ବାଢିବ ଆଉ ମିଶିକିରି ଖାଇବ।
କହିଲି
ସତେ କି? ତମେ ଏମିତି କହିଲ କି? ହେଲେ ମତେ ଟିକେ ସୁବିଧା ରହୁନାହାନ୍ତି ତ।
ହଁ, ଏ କୋଷ୍ଟିଆଟା କେଲା କୋଷ୍ଟିଆଟା ହେ ହେଡି କିରୋସିନି ପକଉନ ତେଲରେ, ଏ କାନରେ ଭଲ ଶୁଭିବ।
ହଁ, କାନ ଆଉ ଲୋକେ କହୁଛନ୍ତି ଆଣ୍ଠୁଏ ପକେଇଲେ ଶୁଭୁଛି କିଲୋ?
ନିଆଁ ପାଡ଼ି ମାରିଦବ।
ନାଇଁ ନାଇଁ, କିରୋସିନି ଯଦି କାନରେ ପକେଇଦବ ଭଟ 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 ଶୁଭିବ।
ଶୁଭିବ?
ହଁ, ଏ ନା ଏ ତୁ ଯା ରେ ନନା, ଯା ଯା।
ବୋଲ। ହଁ, ଯିବି, ଯାଉଛି ଯାଉଛି, ଯିବି। ଆଉ ହେଇଠି ନାନୀ, ଆଉ ତୋ ପାଇଁ କଣ ଆଣିବି?
ହେଡି ଆଁ
ଦେଖ, ଖାଲି ତ ଅଣ୍ଡାକୁ ଦେଖିକି ତ ସବୁ ଭୁଲି ଯାଉଛି ଆଉ।
ଏଇ ଯା, ମୋ ତ ଟିକେ ହେଲେ ମନେ ନଥିଲା ରେ ନନା।
ନାଇଁ ହବନି ତ ଆଉ।
ହେଡି ନନା, ତୁ ଯିବୁ ତ ଯିବୁ, ମୋ ପାଇଁ କାଚ ମାସେ ଚକଡ଼ା ଆଣିଦଉ ନା।
ଓଲୋ, ହଁ ହଁ, କାଞ୍ଚ ମାସ ଆଣିଦେଇ ନା ଆର ବର୍ଷ ଆଣିଦେଇ।
କଣ କଣ ଜାଣିଛୁ?
ହଁ, କଣ କଣ ଲୋ?
ଆ କଣ କଣ ହେଲେ?
କଣ? ହଁ, ଅଳତା ପତୁଟେ, ସିଂହ ପାନିଆଟି, କାଞ୍ଚ କାଢୁ କିଲୋ?
ଅଳତା ପତୁଟେ, ସିଂହ ପାନିଆଟେ, କଳା କାଚ ଦିପଟ। ନାଇଁ ରେ ନନା, ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କ ପାଇଁ ବ୍ରତ କରି ଏଇ କଳା କାଚ ପିନ୍ଧନ୍ତି।
ହଁ, ଓ ହେଲେ ଦି ଚାରି ଡଜନ ଆଣି ଆଉ।
ହେଲା ହେଲେ ମୁଁ ହେଲେ ପିନ୍ଧିବି, ମୋ ପାଇଁ ଆଣିଦବୁ ନା?
ହଁ ହଁ, ସିନ୍ଦୁର କଜଳ ସବୁ ଆଣିଦେଇ।
ଆଉ ଶୁଣେ, ଜୋଇର ବଡ ସର୍ତ୍ତା କୋଳ, ତାଳ କୋଳ।
ହଁ, କଣ ଲୋ? କି କୋଳ? ହଁ, ତାଳ କୋଳ ଆର ବର୍ଷ ଆଣିଥିଲି। କି ଖାନ୍ଦି?
ହଁ, ସୀମାଇନା ବୋଲି ଗୋଟେ ଖାନ୍ଦିରେ ଦେଇନଥିଲୁ?
ଆମର ତ ତାଳ ଗଛ କାଢିକିରି ଅଛି, ଖାଲି ଆଣିବା କଥା ଆଉ।
ସୀମାଇନା, ସୀମାଇନା କିଏ? ତମେ ଗୋଟେ କୋଳ ଖାନ୍ଦିରେ ନେଇନଥିଲ?
ହଁ, ଶୋଇପଡ଼ିଛନ୍ତି ଲୋ।
ଏ କୋଷ୍ଠିଟା ଶୁଣୁନି କି ଗୋଟେ ଶୋଇ
କାରଣ ଶୋଇବା ଲୋକ ଉଠଉଛୁ।
ମୁଁ ଜାଣିଛି କିଏ।
ହଁ, ଆଉ କଣ ଆଣିଲ ନାନୀ?
ଆଉ ତ ଜାଣିନୁ ରେ, ନଡିଆଟା ଆଣୁ।
ନଡିଆ। ହଁ, କଣ କଣ ଲୋ?
ହେଡି ଆଉ ଗୋଟେ କଥାଟେ ନନା, ଜୋଇର ବଡ ସର୍ତ୍ତା କଦଳୀ
ହଁ, କଦଳୀ ଆଣି। ଆମର ତ ଖାଲି ଗାଲା ଅଛି, ଯୋଉ ଦିନ ଗାଲା କାଟିକିରି ଖାଲି ଆଣିବା କଥା ଆଉ।
ଆଣିଦଉ ନା?
ହଁ, ଏ କଦଳୀ ନାନୀ, କଦଳୀ। ହଁ, କଦଳୀ।
କଣ କଦଳୀ? ଏ ପାଞ୍ଚାତିଆ କଦଳୀ କଣ ରେ?
ଏ ଆର ବର୍ଷ ଲକଡାଉନ ହେଇଗଲା, କୁଆଡେ ଯାଇପାରିଲୁନୁ, ପଇସା ପତ୍ର ଅଭାବ ପଡିଲା।
କଣ ଆର ଅଛି?
ଜୋଇଁ ତମର ଛୋଟ ବଳଦ ହଳକୁ ବିକି ଦେଇଛି, ପଚାରେ।
ହଁ ହଁ ହଁ
ହଁ, ମୁଁ ଯାଇଥିଲି କାଠ ହାଟକୁ, ଆଉ ଦେଖିଦେଲି, ଆଉ 10 20 ମତେ ଦେଲା ଖର୍ଚ୍ଚକୁ, ଖାଇଲି।
ହଁ
ମୁଁ ଆଉ କହିବିନି, ଆଉ କାଣ କହି ତା ବିକୁ ତା ବୋପାର, ଆଉ ମୁଁ କାଣ କହି।
ହଁ ହଁ, ତୁ କାଣ ମେ ତୁ ଭଲଟା।
ହେଠି ନାନୀ, ଏ ଶଳା ନେଇକିରି କିଛି ଖାଇଲାନି, ପଳେଇଲା ସେମାନେ ପାଲି ଭିତରକୁ।
ହଁ,
ଆଉ ପାଲି ଭିତରେ ଦି ଚାରିଟା କଦଳୀ ଗାଡି ନା ଶଗଡ଼ ଖାଲି ଧାଡି ଧାଡି ହେଇକିରି କାଢିକି ଲାଗିଥିଲା। ହେଠି ନାନୀ ଗୋଟେ କଦଳୀ ନାନୀ, ଗୋଟେ କଦଳୀ ପାଚିଥିଲା।
ଇଏ ଦେଖିଥିଲା। ହଁ।
ଏ ଶଳାର କେମିତି ନଜର ପଡିଛି, ଦି ଆଣ୍ଠୁ ପକେଇ ତ ଖାଲି ଚାପି ନାଗିଛି।
ହଁ।
ଆଉ ମୁଁ ଦେଖିଲି, କିଛି କହିଲିନି।
ହଁ।
ହେଲେ ସେଇଠି ଲୋକମାନେ କଣ ଶୁଣିବେ କିଲୋ? ଦି ଚାରି ଲୋକ ପଳେଇ ଆଇଲେ, ଏଟାକୁ ବାନ୍ଧିକିରି ବାଡଉଥିଲେ।
ସତ ନା ମିଛ ବା?
ମୁଁ ଥିଲି ବୋଲି ଆକୁ ମୁକୁଳେଇଛି। ପଚାରେ।
ହଁ।
ପଚାରିଲ।
ହଇ କେ ତମେ ଦି କୋଟେ ବାଇଁ ଦେଇଥିଲେ ଯେ ମୋ ଭାଇ ମୁକୁଳେଇଥିଲା ପରା।
ହଁ।
ଆମେ ମିଛ
ହଁ,
ଆଉ ତମେ କି ମୋ ଭାଇ ନାଁରେ ଏମିତି କହୁଛ ବା?
ତୋ ଭାଇ ଯାହା ଯାହା କହିଲାନି କିଲୋ, ଏଇଟା ଫୁଙ୍କୁ ନଳା ହାଳିଆ ଖାଲି ନିଦା କଥାଟା କହିଲେ ଲୋ।
ହଁ। ଫୁଙ୍କୁ ନଳା ନିଦା?
ମିଛ କହୁନୁ ଆମେ,
ଏ ମାଷ୍ଟେ, ଫୁଙ୍କୁ ନଳା ନିଦା ନା ପୋଲା? ପୋଲାଟା। ଏ କୋଷ୍ଟିଆ ରହିଲେ କଥାଟା ସେମିତି ପୋଲାଟା।
ଫୁକୁଣାଟା ପୋଲା ଲାଗିଲ।
ଯା, ବେଶୀ ଆଉ କଣ ରେ କୋଷ୍ଟିଆ।
ପଳଉଛୁ ଆଉ।
ପଥରା କୋଷ୍ଟିଆ ଯା।
ଏଠି ଜଇଁ।
ହଁ।
ଆର ବର୍ଷ କୁମାର ପୁନେଇକି ଆଇଥିଲ।
ହଁ।
ଏ ବର୍ଷ ମେରୁବାସୀ ଦିନ ଆଇବ।
ହଁ, ଯିବି।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଉ ଭେଣ୍ଡି ରାଇତା।
ହଁ। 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 ତୋ ବୋଉର ଖଇତା।
ତୋ ମାକୁ ନମ।
ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ। କାହିଁକି ରୋଷ କଲେ କି ଦୋଷ, କାହିଁକି ରୋଷ କଲେ କି ଦୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର। ହଁ। ନ ମାନୁଗି ରଖିବା ମୋହର, ନ ମାନୁଗି ରଖିବା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ? ନାରୀ ଛାର ଜଣା ଗଲା ଏଥର, ଜାଣିଲି ଏଥର।
ବହୁତ ଦିନ ନାଥ ହେ, ବହୁତ ଦିନ ରହି ନାହିଁ ନିଦାନ, ରହି ନାହିଁ ନିଦାନ। ଝୁରାଇ ମନ ନେତ୍ରରୁ ବନ, ଝୁରାଇ ମନ ନେତ୍ରରୁ ବନ, ଚିତ୍ତ ଛନ ଛନ ନିଶିଦି ବସ। ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ଅସତୀ ହେଲୁ ପାପିନୀ। ହଁ।
ମୁଁ ଅସତୀ?
ଆଉ କେ ନାଇଁ।
ହଉ, ଠିକ ଅଛି।
ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ, ମନେ କିସ ବାଞ୍ଚିଲୁ ଲୋ, ମନେ କିସ ବାଞ୍ଚିଲୁ? ଯେବେ ତୁ ଗଲୁ ଭାବେ ତକା ହୋଇ ତୁ ରହି ବାରରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ବାତୁଳ ନୁହ ନାଥ ହେ, ବାତୁଳ ନୁହ, ମତି କର ହେ ଥୟ, ମତି କର ହେ ଥୟ। ପିତାଙ୍କ ଗୃହ ଗଲେ କି ଝିଅ, ପିତାଙ୍କ ଗୃହ ଗଲେ କି ଝିଅ, ହୁଏ କି ଅନ୍ୟାୟ ଏକଥା, କି ସହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ଗୃହରୁ ମୋର ବାପେ ନେଲ ଗୃହରୁ ମୋର, ହଁ
ଯିବି ଯିବି ନା
ହଁ, ଏବେ ହୁଅ ବାହାର, ଏବେ ହୁଅ ବାହାର। ଦେବି ଏଥର ଛାଡ଼ ପତର, ଆକେତେ ପଥୁଟେ ଛାଟି ଦେବି ଯେ ମୁଣ୍ଡ ଆଣ୍ଡିଆ ଫଟେଇକିରି କୋଳ କୋଳ କରିଦେବି ତତେ।
କାର ବା କାହାକୁ ଛାଡ଼ି ଦ ହଗେ ହଗେ ଛାଡ଼ ପତ୍ର ହେଲେ କେମିତି କାର ବା?
ହଁ ହଁ, ଓ
ନା ଛାଡ଼ ପତ୍ର ହେଲେ କେମିତି ସାର?
ଛାଡ଼ ପତ୍ର ବୋଲେ ତୁ ଜାଣିନୁ?
ନାଇଁ, ମୁଁ ଜାଣିନି।
ହେଲେ କହି ବୋଲୁଛ, ହେଲେ ଶୁଣୁ, ଏ ପୁରସ୍ତମପୁର ଦାଣ୍ଡରେ ଗୋଟେ ଶଗଡ଼ ଗୁଳିଟେ ଆଣି ଠିଆ କରିଦେବି, ସେ ଶଗଡ଼ ଗୁଳି ଉପରେ ତତେ ଠିଆ କରିଦେବି।
ହଁ, କଣ କୁହ? ହଁ, ଶଗଡ଼ ଗୋଟେ ଠିଆ କରିଦ, ମତେ ଠିଆ କରିଦ।
ହଁ,
ଇଏ ମା, ମୁଁ ପଡୁଛି।
ତାପରେ ଧାଇଁ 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 ଯିବି, ଏ ଋଷିକୁଲିଆ ନଦୀରୁ 108 ଯୋଡ଼ା ପାଣି ମାଠି ଆଣି ତୋ ମୁଣ୍ଡ ଉପରେ ଢାଳିଦେବି।
ହଁ ହଁ, ମୋ ମୁଣ୍ଡ ଉପରେ ଢାଳିବ?
ହଁ, ଶୀତ କେନ ହବ, ପାଛୁଟେ ଘୋଡ଼େଇ ଦେବି ଆଉ।
ଇଏ ମା, ମତେ ଶୀତ ହବ। ପାଛୁଟେ ଘୋଡ଼େ ଦବ।
ହଁ, ତାପରେ ତୋ ଗୋଡ଼ ତଳେ ମୁଁ ବସି ପଡ଼ିବି।
ତାପରେ ଏ ଦେଖ, ଏ ଦେଖ, ଏ ଅଣ୍ଡାଟା କେମିତି ମାଇକିନାର ଗୋଡ଼ ତଳେ ବସିଲି କହୁଛି, ଦେଖ।
ଆଉ ଛାଡ଼ପତ୍ର କେମିତି ହବ ଲୋ?
ଓହୋ, ଏମିତି ମୋ ଗୋଡ଼ ତଳେ ବସିଲେ ଛାଡ଼ ପତ୍ର କିଏ?
ହଁ, ତୋ ଗୋଡ଼ ତଳେ ବସିଲେ ବୋଲେ ତୋର ଯୋଉ ଗୋଡ଼ ଧୁଆ ପାଣି ଯାକ ମୋ ମୁଣ୍ଡରେ ପଡ଼ିଗଲେ ନା, ସେଇଟା ଦରକାର ଛାଡ଼ପତ୍ର ହେଇଯିବ।
ହଁ ହଁ, ହେଡି ସେକାଳ ପଖାଳ ଗଲାଣି, ବୁଝିଲ?
ଆଉ ଗଲାଣି। ହଁ, ଆଉ କେମିତି?
ସେମିତି ଆଉ ଛାଡ଼ ପତ୍ର ହଉନି। କେମିତି ହଉ ଜାଣିଛ ନା?
ହଁ,
ଏଠି ପୁରସ୍ତମପୁର ଗାଁର 5-25 ଭଦ୍ର ଲୋକ ବସିବେ।
5-25 ଅଭଦ୍ର ଲୋକ ବସି।
ଅଭଦ୍ର ନାଇଁ, ଭଦ୍ର।
ଓହୋ, ଭଦ୍ର ଲୋକ।
ମୋ ବାପା ଘରୁ ମୁଁ ଯାହା ସାମାନ ଆଣିଛି ଚୁଲିରୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ଦାଣ୍ଡରେ ଆଣିକି ରଖିବ।
ହଁ
ତାପରେ ଲେଖପଡ଼ ହବ, ମତେ ଭରଣ ପୋଷଣ ଦବ, ତାପରେ ଯାଇ ଛାଟିବୁ ଛାଟିବୁ।
ହଁ, ଏମିତି ଏବେ ଅଛି କି?
ଆ କେମିତିଆ?
ତମକୁ ମୁଁ ତ ନବୀନ ସରକାର କରିଦେଇଥିଲା। ଆଉ
ଲେଡିଜ ଫାଷ୍ଟ।
ଗୃହରୁ ମୋର ଗୃହରୁ ମୋର ଏବେ ହୁଅ ବାହାର, ଏବେ ହୁଅ ବାହାର।
ପାପି ନୀଲ
ଦେବି ଏଥର ଛାଡ଼ ପତର, ଦେବି ଏଥର ଛାଡ଼ ପତର, ନ ଚାହିଁବି ଆଉ ମୁଖ ତ ହରରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ରାମ ନୂରପତି ନାଥ ହେ ରାମ ନୂରପତି, ଠାରୁ ଶ୍ରେଷ୍ଠ କେ ଅତି, ଠାରୁ ଶ୍ରେଷ୍ଠ କେ ଅତି। ତାଙ୍କ ଯୁବତୀ ପୌଲସ୍ତ ନାତି, ତାଙ୍କ ଯୁବତୀ ପୌଲସ୍ତ ନାତି, ରଙ୍କିଲା ତମେ ଖାଲି କେଁ କେଁ କରୁଛ ରେ ପାଞ୍ଚ ହାତିଆନି।
ଶଳା
ତମେ ଦିଆ କିଛି କାମ ନାହିଁ ରେ, ଏ କଷ୍ଟଟା ବେଶୀ ହଉଛି।
ବୁଝିଲ କି? ବୁଝିଲ କି ଅବଧାନୀ? ଶଳା କେମିତିକା ଇଏ ମାଇକିନା ବୁଝିଲ ନା? ଶଳା ଇଏ ତ ଥୋବୁଣି, ମୁଁ ତ ଥୋବା ପିଲା। ବୁଝିଲ କି? ହେଲେ ଆମର ତ ଲୁଗା କାଚି ପେଟ ପୋଷିବା କାମ। ଶଳା ହରିଶ୍ଚନ୍ଦ୍ର ରାଜାକୁ ହରିଆ ଭଣ୍ଡାରିକି ସମାନ କରିଦଉଛି। ଆଲୋ ଏ ଅଗ୍ନି ପରୀକ୍ଷ ପାପି ନୀଳ ଅଗ୍ନି ପରୀକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ଶୁଣ, ଏ ର, ଖାଲି ବଜାରେ ତତେ ବଜାର ଆଉଥିଲି ବଜାଉଛୁ ନା କଣ? ସେ ସୀମା କୋଷ୍ଟାକୁ ନାଚ ନାହିଁ ଯେ ତତେ ସରମ ନାହିଁ ରେ ପାଞ୍ଚ ହାତିଆନି। ଏ ତୁ ବଜାକୁ ଆଇଛୁ ବଜାଉନୁ? ହେଇଠି ତାର ଯିବା ବୟସ, ମୋର ଯୁବା ବୟସ ଜାଣିଛୁ? ହେଇଠି ହେ ହାଇକେ ସୀତା ଅଗ୍ନି ପରୀକ୍ଷା ହେଇଛନ୍ତି, ଆଉ ମୁଁ କଣ ହେଇନି?
ଓ ହଁ ହଁ, ତୁ ହେଇଛୁ କୋଉଠି?
ହଁ, ମୋର କକ୍ଷିଆଠେ।
ଓହୋ, ବୁଝିଲ କି ଶାନ୍ତି? କହୁଛି ସୀତା ଅଗ୍ନି ପରୀକ୍ଷା ହେଇଛି, ମୁଁ କଣ ହେଇନି? ମୁଁ କହିଲି କୋଉଠି? ନା କହିଲା ଅଗ୍ନି ମୋର କକ୍ଷିଆଟେ, ଏମିତି କହିଲା। ସତ?
ହଁ, ମୁଁ ତ ସବୁଦିନ ହଉଛି।
ହଁ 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 ହଁ
ହେଇଠି ତମେ ଯୋଉ ଆଣୁନ ସବୁ କାଠ ଡାଙ୍ଗ, ମୁଁ ପର୍ତ୍ତା ଡାଙ୍ଗରେ ପେଲୁନି, ମୁଁ ତ ସେଇଟା ଯୋଉ ପାଉଛି ସେଇଟା ଅଗ୍ନି ପରୀକ୍ଷା ହେଲାନି?
ହଁ। ଏ ସେଟା ଅଗ୍ନି ପରୀକ୍ଷା ନାଇଁ?
ଆଉ ହେଇଠି ସୀତା 14 ଗୁଣ, ମୁଁ ତାଠାରୁ ଡବଲ 28 ଗୁଣ। ଆଉ କଣ, 100 କେ ସତୀ 1000 କେ ପାର୍ବତୀ।
ଶହକେ ସତ୍ୟ ହଜାରକେ ପାର୍ବତୀ।
ହେ ସତୀ ଅଗ୍ନି ପରୀକ୍ଷା ପାପି ନୀଲ।
ହଁ, ପାପି ନୀଳ ଅଗ୍ନି ପରୀକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ତୁ ତାଙ୍କୁ ସଖ୍ୟ ହେବୁ କି ଲକ୍ଷ, ତୁ ତାଙ୍କୁ ସଖ୍ୟ ହେବୁ କି ଲକ୍ଷ, କୁଳେ କଳଙ୍କିନୀ ହେଲୁ ମୋ ହରରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲି ଏଥର।
ଶ୍ରୀରାମ ଶୁଣି ନାଥ ହେ, ଶ୍ରୀରାମ ଶୁଣି ଅତି ଚକିତ ପୁଣି, ଅତି ଚକିତ ପୁଣି। ଯୋଡ଼ିଣ ପାଣି ଯୋଗେନ୍ଦ୍ର ଭଉଣୀ, ଯୋଡ଼ିଣ ପାଣି ଯୋଗେନ୍ଦ୍ର ଭଉଣୀ, ରକ୍ଷା କରବାରେ ମୁରଲୀ ଧର।
ନାରୀ ଛାର, ଚାଲ ଯିବା ଥର, ଚାଲ ଯିବା ଥର।
ହଇ ଗୋ, ଏ ପୁରସ୍ତମପୁର ଗାଁରେ ଆଉ କାହା ଘରେ କଳି କରୁନାହାନ୍ତି?
ଓ ହଁ, ସମସ୍ତଙ୍କ ଘରେ ହଉଛି।
ହଉଛି ନା?
ହଁ
ଆଉ ତ ଆମେ କାଣ ଏମିତି କଳି କରିବା ହେ?
ହଁ,
ଚାଲ ଆମେ ଆମ ଘରକୁ ପଳେଇବା, ଚାଲ।
ପଳେଇବା।
ହଁ ଚାଲ, ମିଶିକିରି ଆଜିଠୁ ରହିବା, ଆଉ କିଛି ହେଲେ କଳି ଝଗଡ଼ା କରିବାନି।
ହଉ ଚାଲ। ହଁ, ନା ନା, ଆଉ କି ମୁଁ ହେଲେ ମଧ୍ୟ ମଦ ଆଉ ଖାଇବିନି।
ହଁ ଚାଲ।
ଚାଲ।